ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏଥିସହିତ ନୂଆପଡ଼ା ଉପନିର୍ବାଚନରେ ଦଳର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ପୂର୍ବଥର ଭୁଲ ଭାବରେ ଟିକେଟ୍ ବଣ୍ଟନ ହୋଇଥିବାରୁ ଦଳ ଅଳ୍ପକେ ବିଜୟରୁ ବଞ୍ଚିତ ହୋଇଥିଲା, କିନ୍ତୁ ଏଥର ଦଳର ନିଶ୍ଚିତ ବିଜୟ ହାସଲ ରହିବ। ଲୋକେ କଂଗ୍ରେସକୁ ଚାହୁଁଥିବା କହିଛନ୍ତି ଭକ୍ତ ଦାସ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା, ଅଧିକ ଚର୍ଚ୍ଚା କରିବା। ନିଜେ ପିସିସି ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ନୂଆପଡ଼ାର ଉତ୍ତର ଖାତାରେ ଘାସିରାମ ମାଝୀ ଉତ୍ତର ଲେଖିବେ, କିନ୍ତୁ ପରୀକ୍ଷା ଦେଉଛନ୍ତି ରିଏଲରେ ଭକ୍ତଚରଣ ଦାସ, ଏ ଚର୍ଚ୍ଚା ହେଉଛି।
ନାଇଁ, ସେମିତି କିଛି ନାହିଁ। ଘାସିରାମ ମାଝୀ କମ୍ପିଟେଣ୍ଟ। ଆପଣ ତାଙ୍କର ଯୋଗ୍ୟତା ରାଜନୀତିରେ ସେ ପ୍ରମାଣିତ କରିସାରିଛନ୍ତି। ତ ମୁଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ହିସାବରେ ଏବଂ ଏ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂସଦୀୟ ପ୍ରାର୍ଥୀ, ପୂର୍ବତନ ସଂସଦ ହିସାବରେ ମୁଁ ଯୋଉ କାମ କରିବା କଥା ମୁଁ କରିବା ପାଇଁ ଆସିଛି।
ସାର୍, ଘାସିରାମ ମାଝୀ କାହିଁକି ଭକ୍ତ ଦାସଙ୍କର ବ୍ଲୁ ଆଇଡ୍ ବୟ ବା ତାଙ୍କୁ କାହିଁକି ଚୟନ କରାଯାଉଛି, କୋଉ କୋଉ ଫ୍ୟାକ୍ଟରକୁ ଦେଖିକି?
Every active tribal is my blue eyed boy. Since my young career as an activist, ସେତେବେଳଠୁ ଯୋଉମାନେ ଆଦିବାସୀ ଯୁବକମାନେ ରିଆକ୍ସନ କରନ୍ତି, ଆକ୍ଟିଭ ରହନ୍ତି, ସେମାନଙ୍କୁ ମୁଁ ପ୍ରମୋଟ କରି ଆସିଛି ସମଗ୍ର ଭାରତ ବର୍ଷରେ ଏବଂ ଘାସିରାମ ମାଝୀ ସେମାନଙ୍କ ଭିତରୁ ଜଣେ।
ସାର୍, କୋଉ ଫ୍ୟାକ୍ଟର ଘାସିରାମଙ୍କ ସପକ୍ଷରେ ଆସୁଛି ବୋଲି ଆପଣ ଦେଖୁଛନ୍ତି? କେବଳ ଗତ ଥର ସେ ନିଜେ ପକେଟ ଭୋଟ 50,000 ଉର୍ଦ୍ଧ୍ୱ ପାଇଥିଲେ, ସେଇ କଥାକୁ ଆପଣ ଦେଖୁଛନ୍ତି ନା ଆଉ କୋଉ କୋଉ ଫ୍ୟାକ୍ଟର?
ନାଇଁ, ସବୁଠୁ ବଡ ଫ୍ୟାକ୍ଟର ହେଲା ସେ ଦୀର୍ଘ 20 ବର୍ଷର ରାଜନୀତିରେ ତିନିଥର ନିର୍ବାଚନ ଲଢିକିରି ପରାଜୟ ହେଲା ପରେ ବାରମ୍ବାର ପରାଜୟ ହେଇକରି ବି ଲଢି ଲଢି ଚାଲିଛନ୍ତି ଏବଂ ହାରିଲା ପରେ ତାଙ୍କର ଗ୍ଲାନି ନାହିଁ। ଏ ଅଞ୍ଚଳର, ଏ ବିଧାନସଭାର ଲୋକଙ୍କର, ଏ ଜିଲ୍ଲା ଲୋକଙ୍କର ସମସ୍ୟାକୁ ନେଇ ସଦାବେଳେ ସଂଗ୍ରାମ କରି ଆସିଛନ୍ତି। ଜଣେ ସଂଗ୍ରାମରତ ସଚ୍ଚୋଟ ମାଟିର ମଣିଷ ହଉଛନ୍ତି ଘାସିରାମ ମାଝୀ। ତେଣୁ ସେଥିପାଇଁ ଆଉ ବିଗତ ନିର୍ବାଚନରେ ସେ ଜିତିଥାନ୍ତେ, ଆମେ କୌଣସି କାରଣରୁ ତାଙ୍କୁ ଟିକଟ ଦେଇପାରିଲୁ ନାହିଁ। ତେଣୁ ଆଜି ତାଙ୍କୁ ପାର୍ଟି ନ୍ୟାୟ ଦେଇଛି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି କରିଛି, ଜିଲ୍ଲା ସଭାପତି କରିଛି, ତା ସଙ୍ଗେ ତାଙ୍କୁ ଟିକଟ ମଧ୍ୟ ଆଜି ଏଆଇସିସି ଘୋଷଣା କରିଦେଇଛି।
ସାର୍, ସେଠି କ୍ୟାଡର ଷ୍ଟ୍ରେନ୍ଥ ଆପଣ କେମିତି ଦେଖୁଛନ୍ତି? ଗତଥର ତତ୍କାଳୀନ ପିସି ସଭାପତି ସେଠି ଛିଡ଼ା ହେଇଥିଲେ, ସେ 4 ନମ୍ବର ପୋଜିସନରେ ଯଦିଓ ରହିଥିଲେ, ଆ ଭିତରେ ଅନେକ ପାଣି ବୋହିଗଲାଣି ସେଠିକାର ନଦୀମାନଙ୍କରେ।
ଅନେକ ପାଣି ବହିଗଲାଣି ଠିକ, କିନ୍ତୁ ପାଣି ବର୍ତ୍ତମାନ ନଦୀର ଗର୍ଭରେ ବର୍ତ୍ତମାନ ପ୍ରବେଶ କରିଛି ଏବଂ ପ୍ରବାହ ହେଉଛି।
କିନ୍ତୁ ଭକ୍ତ ଦାସ ପ୍ରଥମ କ୍ୟାପ୍ଟେନ ଭାବରେ ତାଙ୍କର ପ୍ଲେୟାର ନାଁ ଘୋଷଣା କରିଛନ୍ତି, ଇଏ ଗୋଟେ ବଡ଼ ଆଡଭାଣ୍ଟେଜ କି କଂଗ୍ରେସ ପାଇଁ ରହିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଲୋକଙ୍କ ମନରେ ଗତ ଥର ତାଙ୍କ ପ୍ରତି ଯୋଉ ହେଇଥିଲା କିମ୍ବା ଯୋଉଟା ଇଲେକ୍ସନ ସମୟରେ ହୁଏ, ଆଜି ତାଙ୍କର କ୍ଲାରିଟି ହେଇଗଲା ଯେ ଘାସିରାମ ମାଝୀ ଲଢିବ। କ୍ଲାରିଟି ହେବା, ବିଗିନିଂରୁ କ୍ଲାରିଟି ହେବା ମାନେ ଘାସିରାମ ମାଝୀଙ୍କର ପ୍ରତି ଲୋକଙ୍କର ରେସ୍ପନ୍ସ ଷ୍ଟାର୍ଟ ହେଇଯିବ।
ଆପଣଙ୍କୁ ଲାଗେ ଯେ ବିଳମ୍ବରେ
ଅଲରେଡି ଷ୍ଟାର୍ଟ ହେଇଯାଇଛି। ମୁଁ 2 ଦିନ ହେଲା ବୁଲୁଛି ତାଙ୍କ ସାଙ୍ଗରେ, ଦେଖୁଛି।
ସାର୍, ଆପଣଙ୍କୁ ଲାଗେ ବିଳମ୍ବରେ ପ୍ରାର୍ଥୀ ଘୋଷଣା କଲେ ଗୋଟେ ବଡ଼ ଡିସଆଡଭାଣ୍ଟେଜ ରହେ ଯେ ଲୋକ ଭାବନ୍ତି ଯେ ଏମାନେ ଅନ୍ୟମାନଙ୍କୁ ଦେଖିକି ପ୍ରାର୍ଥୀ ଘୋଷଣା କରୁଛନ୍ତି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ତ ସେଇ ବର୍ତ୍ତମାନ ସମୟରେ ସେଇ ଯୋଉ ଥେସିସ୍ରୁ ବାହାରି ଆସିଛି ବର୍ତ୍ତମାନ ସମୟରେ କଂଗ୍ରେସ ବା ସେଇ ରୋଗରୁ ବାହାରି ଆସିଛି ବୋଲି କୁହାଯାଇପାରିବ?
ଆକ୍ସେପ୍ଟେବିଲିଟି ଗୋଟେ ବହୁତ ବଡ କଥା। ସେଥିପାଇଁ ସମୟ ଲାଗେ ଏବଂ ଶୁଭସ୍ୟ ଶୀଘ୍ରମ ସେଇଟା ଭଲ। ଏଇଟା ପ୍ରାରମ୍ଭରୁ ଗତକାଲି ନୋଟିଫିକେସନ ହେଲା, ଆଜି କ୍ୟାଣ୍ଡିଡେଟ ଡିକ୍ଲେୟାର ହେଇଗଲା। ୟାଠୁ ବଡ କଣ ହେଇପାରେ?
ସାର୍, ଗତକାଲି ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ସେଠି, ଘୋଷଣା କରିଛନ୍ତି ପ୍ରୋଜେକ୍ଟ, ଅନେକ କିଛି ଘୋଷଣା ହେଇଛି, ଉଦ୍ଘାଟନ ଶିଳାନ୍ୟାସ ହେଇଛି। ସରକାରୀ ଦଳରେ ଭାରତୀୟ ଜନତା ପାର୍ଟି ଅଛି। ଆପଣମାନେ ସବୁବେଳେ କୁହନ୍ତି ସରକାରୀ ଦଳ ସାମ ଦାମ ଦଣ୍ଡଭେଦ ସବୁ ନୀତି ଆପଣାଏ, ବାଇ ଇଲେକ୍ସନରେ ତ ଅଧିକ ଦେଖିବାକୁ ମିଳିବ। କେମିତି କଂଗ୍ରେସ ପ୍ରସ୍ତୁତ ଅଛି ସାମ୍ନା କରିବାକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ କୋଡ ଅଫ କଣ୍ଡକ୍ଟ ଭାୟୋଲେସନ କରିଛନ୍ତି। ଗତକାଲି ନିର୍ବାଚନ କମିଶନଙ୍କର ଘୋଷଣା 4ଟା ସମୟରେ ହେବାର ପ୍ରି ପ୍ଲାନ ଥିଲା, ସୁନିୟୋଜିତ ଥିଲା। ତାର ଘଣ୍ଟେ ପୂର୍ବରୁ ଆସିକି ଘୋଷଣା କରିବାର ଅଧିକାର କଣ ଗୋଟେ ଏକ୍ଜିକ୍ୟୁଟିଭ ଅଧିକାରୀ ମୁଖ୍ୟମନ୍ତ୍ରୀର ଅଛି, ସେ କରିବା କଥା, ତାର ମର୍ଯ୍ୟାଦା ଅଛି। ଯୋଉଟା ଘୋଷଣା କଲେ ସେଇଟା ବଜେଟର ଅନ୍ତର୍ଭୁକ୍ତ କରିଛନ୍ତି, କ୍ୟାବିନେଟରେ ପାସ୍ କରିଛନ୍ତି, ସେଥିପାଇଁ କିଛି ଟୋକନ ପ୍ରୋଭିଜନ ଆର୍ଥିକ ବ୍ୟବସ୍ଥା ରଖିଛନ୍ତି। କିଛି ନ କରିକି ଆରାମ ଗାରାମ ଭଳିଆ ନିର୍ବାଚନ ସମୟରେ ଆସିକି ଲୋକଙ୍କୁ ଲାଞ୍ଚ ଦେଲା ଭଳିଆ କଥା କହିକିରି ଶହ ଶହ କୋଟି ଟଙ୍କା ସତେକି ସେ ଦେଇଦେବେ, କୋଉଠୁ ତାଙ୍କର ଟ୍ରେଜେରୀ, ନିଜସ୍ୱ ଟ୍ରେଜେରୀ ରଖିଛନ୍ତି, ଆସିକି ଦେଇଦେବେ, ସେଇଭଳିଆ କଥା ସେ ବ୍ୟବହାର କରିଛନ୍ତି, ଯାହା ଠିକ ନୁହଁ। ଯେତେବେଳେ ସମଗ୍ର ରାଜ୍ୟରେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଗୁଡାକ ଘୋଷଣା କଲେ ଏଇ ମାସେ ଦେଢ ମାସ 2 ମାସ ତଳେ, ସେତେବେଳେ କାହିଁକି ଖଡ଼ିଆର ରୋଡ ଏନ୍ଏସି କୁ ଏବଂ କରିବାଟା ଭୁଲିଗଲେ, ମ୍ୟୁନିସିପାଲିଟି କରିବାଟା ଭୁଲିଗଲେ ଏବଂ କୁମନାର ବ୍ଲକକୁ କାହିଁକି ଏନ୍ଏସି କରିବାଟା ଭୁଲିଗଲେ?
ଠିକ ଅଛି, ଆପଣ ଏକଥା କହୁଛନ୍ତି ନୂଆପଡ଼ାବାସୀଙ୍କୁ ଇଏ ଗୋଟେ ଏଭଳି କିଛି ଉତ୍କୋଚ ଭଳି ସାବ୍ୟସ୍ତ ହେଉଛି ବା ଏମିତି କିଛି ଜଣାପଡୁଛି, ଏମିତି କିଛି ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି?
ଲୋକ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିଲେ କିଛି କହିଲେ ନାହିଁ। ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ 2014ରେ ୟୁପିଏ ସରକାର ସାଙ୍କସନ କରିଥିଲା। ସେଇ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକ ଭାବୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମେଡିକାଲ କଲେଜ ଘୋଷଣା କରିବେ। ମୁଁ ବି ଭାବୁଥିଲି ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଘୋଷଣା କରିବେ।
ଠିକ ଅଛି ସାର୍, ଆପଣ କହୁଛନ୍ତି ନୂଆପଡ଼ାବାସୀ ନିରାଶ ହେଲେ, ଏହାକୁ ନେଇକି ମୁଁ ଅନେକ ଅନେକ ସାର୍ ଧନ୍ୟବାଦ ଦେବି।
ତାଙ୍କର ବ୍ୟବହାର ଅନଡେମୋକ୍ରେଟିକ ଆଉ ଅଣରାଜନୈତିକ ବ୍ୟବହାର।
ଓକେ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ମଧ୍ୟ କଥା ହବୁ। ନିର୍ବାଚନ ଉପନିର୍ବାଚନ ଚାଲିବ, ତା ଭିତରେ ଚର୍ଚ୍ଚା ରହିବ। ଆମ ସହିତ ଭକ୍ତଚରଣ ଦାସ ଥିଲେ, ପିସିସି ସଭାପତି, ଚର୍ଚ୍ଚା କରୁଥିଲେ। ଅଳ୍ପକାଳୀନ ଚର୍ଚ୍ଚା ରହିଥିଲା, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିଲେ ଆଉ ତା ସହିତ ଇଏ ପୁରା ଉପନିର୍ବାଚନକୁ ଜିତିବା ନେଇ ସେ ସକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି।